ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ହଁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ ଆମର ପ୍ରତିନିଧି ନରେନ୍ଦ୍ର ପଲାଇଙ୍କ ସହମତିରେ ଜାରି ହୋଇଥିବା ଖବରକୁ। କହିବା ମୁତାବକ, ବଉଳାବନ୍ଧ ଗ୍ରାମର ପାଟଣା ସାହିର ଶ୍ରୀମତୀ ରାଧା ସେଠ, ବୟସ 55 ବର୍ଷ, ସ୍ୱାମୀ ସୁରେନ୍ଦ୍ର ସେଠ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ, ପରିବାରରେ ସର୍ବମୋଟ 4 ଜଣ ବସବାସ କରନ୍ତି। ସ୍ୱାମୀ ଏବଂ ପୁଅ ଦିନମଜୁରିଆ ଭାବରେ କାର୍ଯ୍ୟ କରନ୍ତି। ହେଲେ ଶ୍ରୀମତୀ ରାଧା ସେଠ ଦୀର୍ଘ ଦିନ ଧରି ସେ ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇ ଆସୁଛନ୍ତି। ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆର୍ଥିକ ରାଶି ପାଖରେ ନାହିଁ। ସ୍ୱାମୀ ଏବଂ ପୁଅ ଯାହା ବି ରୋଜଗାର କରନ୍ତି, ଶ୍ରୀମତୀ ରାଧାଙ୍କ ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ। ଯେମିତି କଥାରେ ଅଛି, ବିପଦ ସମୟରେ ସମସ୍ତେ ଦୂରେଇ ଯାଆନ୍ତି। ହଁ ଦର୍ଶକ ବନ୍ଧୁ, ସେହିଭଳି ଆର୍ଥିକ ରାଶି ନଥିବା ହେତୁ ସମସ୍ତ ଚିକିତ୍ସାରୁ ବଞ୍ଚିତ ରହୁଛନ୍ତି ଏବଂ ସରକାରଙ୍କ ଯୋଜନା ମଧ୍ୟରୁ ପାଉଥିବା ଉପଯୁକ୍ତ ନମ୍ବରଯୁକ୍ତ ରାସନ କାର୍ଡ଼ ମିଳିଥିବା ସତ୍ତ୍ୱେ କୌଣସି ପ୍ରକାର ସହାୟତା ମିଳୁନାହିଁ। ଯେଉଁ ଡାକ୍ତରଙ୍କ ପାଖକୁ ଯାଉଛନ୍ତି ଚିକିତ୍ସା କରିବା ପାଇଁ, ରାସନ କାର୍ଡ଼ ଅଚଳ ଅଛି ବୋଲି କହି ସମସ୍ତ ମେଡିକାଲ ଟିମ୍ କହୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ନିଜର ଜୀବନକୁ ବାଜି ଲଗାଇ ଏହି ସମାଜରେ ସୁସ୍ଥ ଜୀବନଯାପନ କରିବା ପାଇଁ ଆଜି ବି ଶ୍ରୀମତୀ ରାଧା ସେଠ ନିଜେ ମୂର୍ତ୍ତ ତା ସହିତ ଲଢ଼ୁଛନ୍ତି। କିନ୍ତୁ ଏଠି ନା ମିଳୁଛି ପ୍ରଶାସନର ସହାୟତା, ନା କୌଣସି ଆର୍ଥିକ ସହାୟତା। କାହିଁ କେତେ ଅଫିସ ଦୌଡ଼ିବେ, ସତେ ନିରାଶ ହୋଇଛନ୍ତି ସମ୍ପୂର୍ଣ୍ଣ ପରିବାର ଲୋକେ। ଆଜି ବି ସ୍ତ୍ରୀର ଆକୁଳ ପ୍ରାର୍ଥନା ସୁସ୍ଥ ଜୀବନ କରିବା ପାଇଁ ନିକଟସ୍ଥ ଚିଲିକା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ସୁରେନ୍ଦ୍ର ସେଠ। ଏଥିସହିତ କିପରି ଭାବରେ ସ୍ତ୍ରୀର ଉପଯୁକ୍ତ ଚିକିତ୍ସା କରିପାରିବେ ଏବଂ ସରକାରଙ୍କ ତରଫରୁ ରାସନ କାର୍ଡ଼ କରାଇପାରିବେ, ତାହା ପାଇଁ ଅନୁରୋଧ କରିଥିଲେ। ଚିଲିକାରୁ ନରେନ୍ଦ୍ର ପଳାଇଙ୍କ ରିପୋର୍ଟ, ଶକ୍ତି ଟିଭି।
ନାଁ କ'ଣ?
ମୋ ନାଁ ରଞ୍ଜନ ସେଠ, ବଉଳା ଗ୍ରାମ ପଞ୍ଚାୟତର।
କ'ଣ ହେଇଛି?
ରାଧା ସେଠ, ଯିଏକି ଲିଭର ପେସେଣ୍ଟ, ତାଙ୍କର ମୁଁ ପୁତୁରା ହେବି। ଦୀର୍ଘ 5 ବର୍ଷ ହେଲା ସେ ଲିଭର ପେସେଣ୍ଟରେ ପୀଡ଼ିତ ଅଛନ୍ତି। ସେ ସମସ୍ତ ପ୍ରକାର ପ୍ରୟାସ ପରେ ବି ଆମକୁ ରାସନ କାର୍ଡ଼ ଥାଇକି ଆମେ ସେସବୁ କିଛି କରିପାରୁନୁ। ଆଉ ବହୁତ ପଇସା ଖର୍ଚ୍ଚ ହେଲାଣି।
ରାସନ କାର୍ଡ଼ ଥାଇକି ବୋଲେ କ'ଣ?
ରାସନ କାର୍ଡ଼ ଥାଇକି ଆଜ୍ଞା, ରାସନ କାର୍ଡ଼ ଆଗରୁ ଆମେ ଚାଉଳ ଫାଉଳ ପାଉଥିଲୁ। ତ ଏବେ 5 ବର୍ଷ ହେଲା ଯେବେଠୁ ଦେହ ଖରାପ ହେଲା, ଆମେ ରାସନ କାର୍ଡ଼ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ଦେଖିବାକୁ ନେଲୁ। ଯେତେବେଳେ ଟ୍ରିଟମେଣ୍ଟ ଆଡ଼ମିଟ୍ ହେଲେ, ତ ଆମ ରାସନ କାର୍ଡ଼ କାମ କରୁନାହିଁ।
କାହିଁକି?
କହିଲେ ଆପଣଙ୍କର ରାସନ କାର୍ଡ଼ କାମ କରୁନି, କାଟି ଦେଇଛନ୍ତି ସେ।
ଆଚ୍ଛା, କିଏ କାଟିଛି?
ବ୍ଲକ ତରଫରୁ କାଟି ଦେଇଛନ୍ତି।
ତାପରେ?
କୌଣସି ପ୍ରକାର ପ୍ରେସର ପଡ଼ିଛି। ଆମେ ଯେତେବେଳେ ସେଠୁ ଆମର ସରପଞ୍ଚ, ପୂର୍ବତନ ସରପଞ୍ଚ, ତାଙ୍କୁ ଏସବୁ ସହାୟତା ଜଣାଇଲୁ। ସିଏ ଆମକୁ ବାରମ୍ବାର କଲେକ୍ଟର ଅଫିସ୍, ବ୍ଲକ ଏମିତି ବାରମ୍ବାର ଯାଇଛୁ। ତ ସେଠୁ ପୁଣି ସେଇ ସମୟରେ ପେସେଣ୍ଟ ଆଡ଼ମିଟ୍ ଥିଲେ, ତ ଆମର କୌଣସି ଆଉ ପ୍ରୟାସ ନାହିଁ। ଆମେ ଯେତେ ତାଙ୍କୁ ପ୍ରୟାସ କରି କହିଲୁ, ସେ କିଛି କଲେନି ସତ।
ଆଚ୍ଛା, ଏବେ ସରପଞ୍ଚ ଜଣେଇଛନ୍ତି?
ଆଜ୍ଞା, ଏବେ ବି ସରପଞ୍ଚଙ୍କୁ ଜଣେଇଛୁ।
କ'ଣ କହିଲେ?
କହିଛନ୍ତି କି ହଁ, ଆମକୁ ସେ ଡକ୍ୟୁମେଣ୍ଟ ଦିଅ। ଆମେ ବି ଏମିତି କେମିତି କେତେ ଥର ଦେଲାଣି ଡକ୍ୟୁମେଣ୍ଟ, କି ତାର କିଛି ପୁନରୁଦ୍ଧାର ହେଇପାରୁନାହିଁ। ତ ଆପଣଙ୍କ ପାଖରେ ଆମର ଏତିକି ଅନୁରୋଧ କି ଯିଏକି ପେସେଣ୍ଟ, ଆମ ପାଖେ କୌଣସି ପ୍ରକାର ସୁଯୋଗ ନାହିଁ, ଆମେ କିଛି କରିପାରିବୁନି। ଆମ ପାଖେ ସେମିତି ବି ଆଉ ଧାର୍ଯ୍ୟ ସେମିତି କିଛି ନାହିଁ। ତ ଏମିତି ବିଲବାଡ଼ି ବିକିକି ବି ଆମେ କେତେଥର ଖୁଡ଼ିକି ନେଇକି ଠିକ୍ କରୁଛୁ। ପୁଣି 4 ମାସକୁ ଯେଉଁ ତାଙ୍କର ସିଚୁଏସନ୍ ଖରାପ, ପୁଣି ସେମିତି ହିଁ ହେଉଛି। ଏମିତି ଆଉ କୌଣସି ପ୍ରକାର କିଏ କହୁଛି ପଇସା ଦେଲେ ହେଇପାରୁଛି, କିଏ ପଇସା ଦେଲେ ହେଇପାରୁନି। ଆମେ ତ ପଇସା ଦେଇପାରୁନୁ, ପଇସା ଦେଲେ ବି ହେଇପାରିବନି ସେ ମନା କରୁଛି। ଯେତେବେଳେ ହେଲେ କହୁଛନ୍ତି ରାସନ କାର୍ଡ଼ ସାଇଟ୍ ଖୋଲୁନି, ଖୋଲୁନି। କିନ୍ତୁ ଅଲଗା ସମସ୍ତଙ୍କର ଏମିତି କିନ୍ତୁ କୌଣସି ପ୍ରେସର ହେଇପାରୁଛି, କିନ୍ତୁ ଆମର ହେଇପାରିବ ନାହିଁ, ସେ ମନା କରୁଛନ୍ତି।
କିଏ ସେ ବ୍ଲକ?
ହଁ ଆଜ୍ଞା, ମୁଁ ଯାଇଥିଲି 2 3 ଥର।
କିଏ ସେ, ତା ନାଁ କ'ଣ?
ନାଁ ତ କହିପାରିବିନି। ସେ ଯେଉଁ ମାଇ ସେ ଅଛନ୍ତି, ସିଏ ବି ଅଛନ୍ତି, ସିଏ ବି ସେମିତି କହୁଛନ୍ତି ହଁ ମୁଁ କରିପାରିବି, ଆସନ୍ତୁ। ଡକ୍ୟୁମେଣ୍ଟ 4 5 ଥର ଏମିତି ବି ଆମେ ଦେଲାଣୁ। ସମସ୍ତଙ୍କ ପ୍ରକାର ପ୍ରୟାସ ପରେ ବି ଆମର ରାସନ କାର୍ଡ଼ଟା ହେଇପାରୁନାହିଁ।
ପରିଚୟ ଆଉ ବଉଳାବନ୍ଧରୁ ଗୋଟେ କେସ୍ ଥିଲା, ରାସନ କାର୍ଡ଼ ତାଙ୍କର 5
ମୁଁ ବିଡ଼ିଓ ଚିଲିକା କହୁଛି। ଆମର ଯେଉଁ କେସ୍ଟା ଆପଣ କହିଲେ, ତାଙ୍କ ଗୋଟେ ଆପ୍ଲିକେସନ୍ ମଧ୍ୟ ମୁଁ ପାଇଛି କି ତାଙ୍କ 5 ବର୍ଷ ଯେଉଁ କଟିଯାଇଛି, ଯେଉଁ ଏକ୍ସକ୍ଲୁଜନ୍ ଯେଉଁ କ୍ରାଇଟେରିଆ ରହିଲେ, ଯେଉଁ କାରଣରୁ ଲୋକଙ୍କର କଟିଯିବ, ଏନକ୍ୱାରି କଲା ପରେ ମେ ବି ସେଇଥିରେ କଟିଯାଇପାରେ। ବର୍ତ୍ତମାନ ଆଉ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି। ମୁଁ ତାର ପୁଣି ଏନକ୍ୱାରି କଲା ପରେ କ'ଣ ପାଇଁ କଟିଛି ଆଉ ଫର୍ଦର ସେ ଯୋଗ୍ୟ କିମ୍ବା ଅଯୋଗ୍ୟ ଜାଣିଲା ପରେ ପୁଣି ତା ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିବା। ନା, ସାଇଟ୍ ତ ବର୍ତ୍ତମାନ ବନ୍ଦ ଅଛି। କେବେ ଖୋଲିବ ସେଇଟା ସରକାରଙ୍କୁ ନିର୍ଭର କରୁଛି। ତାଙ୍କର ସାଇଟ୍ଟା ତାଙ୍କର ମଡ଼ିଫିକେସନ୍ କରୁଛନ୍ତି, ତାକୁ ଅପଡ଼େଟ୍ ହେଲା ପରେ ମେ ବି ଓପନ୍ କରିପାରନ୍ତି।